ସମୟର ପରିବର୍ତ୍ତନ, 2024 ଗୋଟିଏ ନୂଆ ପରିବର୍ତ୍ତନ ସାରା ଭାରତବର୍ଷକୁ, ସର୍ବୋପରି ଓଡ଼ିଶାକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଜି ଭାରତ ବିଶ୍ୱର ଗୁରୁ ହେବାକୁ ଯାଉଛି, ଜଗତଗୁରୁ। ଯେଉଁ କଥା ମହାବିପ୍ଳବୀ ଶ୍ରୀ ଅରବିନ୍ଦ କହିଥିଲେ ଯେ ଦିନେ ସମୟ ଆସିବ, ସାରା ବିଶ୍ୱର ନେତୃତ୍ୱ ନେବ ଭାରତବର୍ଷ, ଆଜି ସେ କଥା 2025ରେ ସମ୍ଭବ ହେଇଛି। ଏବଂ ଆଜି ଆବଶ୍ୟକତା ରହିଛି ପ୍ରତ୍ୟେକ ମାନବ ଜାତି ପାଇଁ, ପ୍ରତ୍ୟେକ ମଣିଷ ପାଇଁ 2025ରେ ଏକ ଆଧ୍ୟାତ୍ମିକତାର ପରିବେଶ, ମନ, ପ୍ରାଣ, ଶରୀରର ରୂପାନ୍ତରିତ ହେଇ ଦିବ୍ୟ ଗୁଣର ପରିପ୍ରକାଶ ହେବାର ଆବଶ୍ୟକତା। ଆଜି ରାଷ୍ଟ୍ର ନିର୍ମାଣ ପାଇଁ, ଦେଶ ନିର୍ମାଣ ପାଇଁ ଏକ ଉଚ୍ଚତମ ବିକଶିତ ଭାରତବର୍ଷ ଏବଂ ଉଚ୍ଚତମ ବିକଶିତ ଓଡ଼ିଶା ପାଇଁ ଆଜି ସାରା ବିଶ୍ୱର ସମସ୍ତ ଜନସାଧାରଣଙ୍କର ଚେତନାର ପରିବର୍ତ୍ତନ ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମନରେ ଭାବରେ ପରିବର୍ତ୍ତନ ଆସୁ, ନୂଆ ଚେତନା, ଚିନ୍ତାଧାରା, ଏକ ଉଚ୍ଚତମ ବିକଶିତ ଓଡ଼ିଶା, ଏକ ଉଚ୍ଚତମ ବିକଶିତ ଭାରତ, ଏକ ଉଚ୍ଚତମ ବିକଶିତ ବିଶ୍ୱ ତିଆରି ହେଉ।
ପ୍ରଶାନ୍ତ ଜଗଦେବଙ୍କର ସଂକଳ୍ପ କ'ଣ ହେବ 2025ରେ?
ନିଶ୍ଚିତ ଭାବରେ ସଂକଳ୍ପ ହେଉଛି ବ୍ୟବସ୍ଥାର ପରିବର୍ତ୍ତନ ଏବଂ ମାନସିକତାର ପରିବର୍ତ୍ତନ। ଆଜି ସବୁଠୁ ବଡ଼ କଥା ହେଇଛି, ଦେଶରେ ବହୁ ଯୋଜନା ଚାଲିଛି, ରାଜ୍ୟରେ ମଧ୍ୟ ବହୁ ଯୋଜନା ଚାଲିଛି। ସେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଲୋକମାନଙ୍କର ମାନସିକତାର ଆବଶ୍ୟକତା ରହିଛି, ଲୋକମାନଙ୍କ ବିଚାରଧାରାର ପରିବର୍ତ୍ତନ ରହିଛି ଏବଂ ବ୍ୟବସ୍ଥା ଭିତରେ ସେ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ, ଗୋଟେ ପରିବର୍ତ୍ତନ ଦରକାର, ମାନସିକତାର ପରିବର୍ତ୍ତନ। ଯେଉଁ କଥା ଆମେ କହୁଥିଲେ ସ୍ୱାଧୀନତା ପୂର୍ବରୁ ଯେ ରାମ ରାଜ୍ୟ ପ୍ରତିଷ୍ଠା ହେବ, ଏ ରାମ ରାଜ୍ୟ ପ୍ରତିଷ୍ଠା ହେବା ପାଇଁ ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟରେ ରାମଙ୍କର ଆବିର୍ଭାବ ହେବାର ଅଛି। ଆଜି ଏ 2025 ମସିହା ଲୋକମାନଙ୍କ ଭାବନା, ଚେତନା, ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣୁ ଏବଂ ଯେଉଁ ନୂଆ ସରକାର ଆସିଛି ଏବଂ ନୂଆ ସରକାର, ଲୋକଙ୍କ ସରକାର ଆସିଛି, ଲୋକଙ୍କ ସରକାରଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାବାସୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସାରା ବିଶ୍ୱବାସୀ ଆସ୍ଥା ପ୍ରକଟ କରିଛନ୍ତି, ତାହା ସଫଳ ରୂପାୟନ ହେଉ।